ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ଏହି ଅମୃତ ଭଜନରେ ଠାକୁର ସ୍ୱୟଂ ନିଜେ ପବିତ୍ର ଲୀଳାକ୍ଷେତ୍ର ଈଛାପୁର ମାଟି, ବଡ଼ଚଣା ଅଞ୍ଚଳ, କଟକ ଜିଲ୍ଲାର ଏହି ପବିତ୍ର ଧାମରେ ଯେତେବେଳେ ଠାକୁର ଅଭିରାମ ପରମହଂସ ଦେବ ସ୍ଥୂଳରେ ଥିଲେ, ସମସ୍ତ ସାଧୁସନ୍ଥ ମହାତ୍ମାମାନଙ୍କୁ ନେଇ ଲୀଳା କରୁଥିଲେ। ସେଇ ଲୀଳାକୁ ପାଥେୟ କରି ଏଇ କ୍ଷେତ୍ରରେ କଣ କଣ ଅଛନ୍ତି, ସେ ବିଷୟରେ ଠାକୁର ଲେଖିଛନ୍ତି ତାଙ୍କର ତତ୍ତ୍ୱାମୃତ ଭଜନ ମାଧ୍ୟମରେ। ଆସନ୍ତୁ ଶୁଣିବା। ସଖୀରେ ସଖୀରେ, ଇଚ୍ଛା ବନକୁ ଯିବା, ଇଚ୍ଛା ବନକୁ ଯିବା। ମନ ଇଚ୍ଛାରେ ସଖୀ, ମନ ଇଚ୍ଛାରେ ସଖୀ, ବନେ ବିହରିବା, ଇଚ୍ଛା ବନକୁ ଯିବା। ସଖୀରେ ସଖୀରେ, ଇଚ୍ଛା ବନକୁ ଯିବା। ଈଛାପୁର ନାମେ ଗ୍ରାମେ ଅଛି, ଉତ୍ତରେ ଇଚ୍ଛା ବଟେ ରହିଛି। ସଖୀ ଗୋ, ଈଛାପୁର ନାମେ ଗ୍ରାମେ ଅଛି, ଉତ୍ତରେ ଇଚ୍ଛା ବଟ, ଉତ୍ତରେ ଇଚ୍ଛା ବଟେ ରହିଛି। ଇଚ୍ଛାବତୀ ଅଛି ବଟ କ୍ରୋଟରେ ସଖୀ, ଇଚ୍ଛାବତୀ ଅଛି ବଟ କ୍ରୋଟରେ, ପ୍ରକାଶ ସ୍ଥାନ ବିରୂପା ତଟରେ ସଖୀ, ବନକୁ ଯିବା, ଇଚ୍ଛା ବନକୁ ଯିବା ସଖୀରେ। ସେ ବନରେ କଣ ଅଛି, କି ଫୁଲ ଫୁଟିଛି, ଠାକୁର ଲେଖିଲେ। କନିଅର ସାହାଡ଼ା ବେଲ ଶିରିଷ, କନିଅର ସାହାଡ଼ା ବେଲ ଶିରିଷ, କୁରୁମ କରଞ୍ଜ ତାଳ ପଣସ ସଖୀ, କୁରୁମ କରଞ୍ଜ ତାଳ ପଣସ। ତେନ୍ତୁଳି ତେନ୍ତୁଳି ନିମ୍ବ ବୁଣିଆ ଖଦିର, ଜାମୁ ଜାମୁଲିମ୍ବ।
ଜଳ ସଖୀ, ବୃକ୍ଷ ଜଳ। ଗରୁଡ଼ ଗୋବିନ୍ଦ ବୃକ୍ଷ ଡିମିରି, ବରକୋଳି କନ୍ଦା ଖାଇ ଶିମିଳି, ସଖୀ ଖାଇ ଶିମିଳି। ବରୁଣ ଗନ୍ଧ ଗହିରା ଗୁଆଳି, ଦେବଦାରୁ କଇଥ ନରକୋଳି, ସଖୀରେ ଇଚ୍ଛା ବନକୁ ଯିବା। ଓସ୍ତ ଯେ ଡାଳ ନେଉଆ ସହିତ, ନାନା ବୃକ୍ଷେ ବନ ଦିଶେ ଶୋଭିତ। ନାରାୟଣ କର ରାସ ସ୍ଥାନ, କାଲ ଚଞ୍ଚଳ କରିବା ଦର୍ଶନ, ଇଚ୍ଛା ବନକୁ ଯିବା। ସଖୀରେ ସଖୀରେ ଇଚ୍ଛା ବନକୁ ଯିବା। ସେହି ବନରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅମର ଔଷଧି ରଖିଥିଲେ, ଯୋଉ ଔଷଧିକୁ ପାନ କରି ସକଳ ଗ୍ରାମବାସୀ ତଥା ଆଗନ୍ତୁକ ଭକ୍ତମାନେ ପାନ କରି ଜୀବନକୁ ଧନ୍ୟ କରୁଥିଲେ ଏବଂ ଅମୃତ ସଞ୍ଜୀବନୀ ଔଷଧକୁ ପାନ କରି ଅନେକ ରୋଗକ୍ରାନ୍ତରୁ ଭଲ ହେଉଥିଲେ। ସେଇ ଜଗତଗୁରୁ ଠାକୁରଙ୍କର ଅମୃତ ଔଷଧି ସେଇ ବନ ମଧ୍ୟରେ କିଭଳି ଅଛି ଠାକୁର ଲେଖିଥିଲେ। ଆଉ ସେଇ ବନ ମଧ୍ୟରେ ଇଚ୍ଛାବତୀ ନାମକ ବଟବୃକ୍ଷ ତଳେ ଅହିରାଜ ଜଗିଛନ୍ତି। ଏବେ ମଧ୍ୟ ସେଇ ଲୀଳା ପ୍ରଭୁ ସ୍ଥୂଳରୁ ସୂକ୍ଷ୍ମରେ ରହି କାର୍ଯ୍ୟ କରୁଛନ୍ତି। ଆନନ୍ଦ ଏକବାର ହରି। ଅମର ଔଷଧି ସେ ବନେ ଅଛି, ଇଚ୍ଛା ବଟ ମୂଳେ ସର୍ପ ଜଗିଛି। ସର୍ପ ଦୀର୍ଘ ଅଟେ ଦ୍ୱାଦଶ ହାତ, ସର୍ପ ଦୀର୍ଘ ଅଟେ ଦ୍ୱାଦଶ ହାତ, ସେ ସର୍ପର ଦେହ ଦିଶେ ହରିତ, ସଖୀ ଦିଶେ ହରିତ। ଅମର ଔଷଧି ସେ ବନେ ଅଛି, ଇଚ୍ଛା ବଟ ମୂଳେ ସର୍ପ ଜଗିଛି। ସର୍ପ ଦୀର୍ଘ ଅଟେ ଦ୍ୱାଦଶ ହାତ, ସର୍ପ ରୂପେ ଜଗିଛି, ଚାଲ ଔଷଧ ନେବା କିଛି କିଛି। ସଖୀରେ ସଖୀରେ, ଇଚ୍ଛା ବନକୁ ଯିବା। ସତ୍ୟନାରାୟଣ ରାସସ୍ଥଳୀ, ଚାଲ ଦେଖିଯିବା ଗୋପ୍ରିୟ ଗୋପ୍ରିୟ। ଯେତେବେଳେ ଭଗବାନ ଧର୍ମର ସଂକୁଚିତ ହୁଏ, ଅଧର୍ମ ବଢ଼େ, ଗୀତାର ସେଇ ପଦକୁ ଠାକୁର ସ୍ୱୟଂ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟନାରାୟଣଙ୍କର ସେଇ 31ତମ ଅବତାର ପ୍ରଭୁଙ୍କର ରାହାସ ସ୍ଥଳ ସେହି ଇଚ୍ଛାବତୀ ବଟ ମୂଳରେ ପ୍ରଭୁ ଛତା କରିଥିଲେ, କୁଟୀର କରିଥିଲେ। କେତେ କେତେ ସାଧୁ ସନ୍ଥ ମହାତ୍ମାମାନେ ଏହି ପବିତ୍ର ମାଟିରୁ ଜନ୍ମଗ୍ରହଣ କରି ଠାକୁରଙ୍କର ସଖା ରୂପରେ ଏ ସାରା ବିଶ୍ୱରେ ପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କର ପବିତ୍ର ଏକାକ୍ଷର ମନ୍ତ୍ରକୁ ପ୍ରଚାର କରିଛନ୍ତି। ପରମ ପୂଜ୍ୟ ବୈକୁଣ୍ଠ ବାବା, ପରମ ପୂଜ୍ୟ ପ୍ରଭାକର ବାବା ଏବଂ ତାଙ୍କ ବଡ଼ ଭାଇ ଚକ୍ରଧର, ପରମ ପୂଜ୍ୟ ପଣ୍ଡରୀ ବାବା, ପରମ ପୂଜ୍ୟ ସୁବର୍ଣ୍ଣ ବାବା, ଭରତ ବାବା ଏବଂ ଅନେକ ସଖା ସଖୀ ବୃନ୍ଦମାନଙ୍କୁ ଗୃହସ୍ଥାଶ୍ରମ ତଥା ସନ୍ନ୍ୟାସୀ ଆଶ୍ରମର ଏକତ୍ର କରି ପ୍ରଭୁ ତାଙ୍କରି ଚରଣ ତଳେ ତାଙ୍କର ଭକ୍ତମାନଙ୍କୁ ଆପଣେଇ ନେଇ ଏହି ରାସ ସ୍ଥାନରେ ରାସ କରୁଥିଲେ ପ୍ରଭୁ ଅଭିନ୍ନ ସୁନ୍ଦର। ସେଇ ଭୂମି ହେଉଛି ରାସସ୍ଥଳ ଭୂମି ସତ୍ୟନାରାୟଣଙ୍କର। ଠାକୁର ଅଭିରାମ ଲେଖିଲେ, ସତ୍ୟନାରାୟଣ ରାସ ସ୍ଥଳୀ, ଚାଲ ଦେଖିଯିବା ଗୋପ୍ରିୟ ଆଳି। ଅଭିରାମ ବନ, ଠାକୁର ଅଭିରାମ ପରମହଂସ ଦେବ ଏଇ ବନକୁ ଜଗିଛନ୍ତି। ଠାକୁର କହିଲେ, ସତ୍ୟନାରାୟଣ ରାସ ସ୍ଥଳୀ, ଚାଲ ଦେଖିଯିବା ଗୋପ୍ରିୟ ଆଳି। ଅଭିରାମ ଅଟେ। ଏଇ ବନକୁ ସବୁଦିନ ଠାକୁର ଜଗିଛନ୍ତି। ସେ ନିଜେ ଶ୍ରୀମୁଖରେ କହିଛନ୍ତି, ସେଇ ବନରେ, ବୃନ୍ଦାବନ ବନରେ ବଂଶୀ ବଜାଇ ଭକ୍ତମାନଙ୍କୁ, ସଖାମାନଙ୍କୁ ଆପଣେଇ ନେଇ ସମସ୍ତଙ୍କୁ ସୁଦାମା, ସୁବଳ, ମଧୁମଙ୍ଗଳ, ତନୁସଖା, ମନୁସଖା ଏବଂ ଗୋପୀ ଗୋପାଳ ମାନଙ୍କୁ ନେଇ ଯୋଉ ଆନନ୍ଦ କରୁଥିଲେ, ଏବେ ମଧ୍ୟ ସେ ଆନନ୍ଦ ଏଇ ଧାମରେ ଚାଲିଛି। ସମସ୍ତ ଭକ୍ତମାନେ ଆସି ଠାକୁରଙ୍କର ଏଇ ଲୀଳା କ୍ଷେତ୍ରକୁ ଦର୍ଶନ କରନ୍ତୁ। ସମୟ ଅନୁସାରେ ଆସି।
ପ୍ରଭୁଙ୍କର ଏହି ପବିତ୍ର ଭୂମିରେ ଅନେକ ଅହଙ୍କାରୀ ରାକ୍ଷସ ରୂପକ ଦୁର୍ଦାନ୍ତ ମାନଙ୍କୁ ସଂହାର କରି ତାଙ୍କୁ ଆପଣେଇ ନେଇକି ଭକ୍ତ କରିଛନ୍ତି, ସାଧୁ କରିଛନ୍ତି। କୃଷ୍ଣ ଚୌଧୁରୀ ତଥା ଅଭି ପରିଡ଼ା ଇତ୍ୟାଦି ଇତ୍ୟାଦି ଅନେକ ଭକ୍ତ ମହାତ୍ମା ମାନେ ହେଇଯାଇଛନ୍ତି। ଭଗବାନଙ୍କ ଅଂଶ ବିଶେଷରେ ଶରଣାଗତ ହେଇ ତାଙ୍କ ଚରଣ ତଳେ ସମର୍ପଣ କରିଛନ୍ତି ନିଜ ଜୀବନକୁ। ଆଉ ଏଇ ବନରେ ପ୍ରଭୁ ଜଗିଛନ୍ତି। ନିଜେ ଠାକୁର କହୁଛନ୍ତି, ଅଭିରାମ ବନ ଜଗିଆ ଆସ ଗୋ ଦୂତୀ ବହନ ସଖୀ ବନକୁ ଯିବା ସଖୀରେ ବନକୁ।